ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 10 ନଭେମ୍ବର 2022, ଦିନ ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଶନିବାର ପରେ ବଢ଼ିବ ଶୀତର ପ୍ରକୋପ, 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟକୁ ଆସିବ 9,60,000 ପିଏମ୍ ଆବାସ ଘର। କାହାକୁ ମିଳିବ ପିଏମ୍ ଆବାସ ଘର, କାହାକୁ ଆଗ ମିଳିବ, କାହାକୁ ପଛରେ ମିଳିବ, ତା ସହିତ ଓଡ଼ିଶାରେ କେବେଠୁ ଘର ମିଳିବା ଆରମ୍ଭ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତରେ କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଓ କାହିଁକି ବ୍ୟାନ୍ ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ହ୍ରାସ ପାଇଲା ସୁନା ଦାମ, ଆଗକୁ ଆହୁରି ଖସିବ। କେତେ ଟଙ୍କା ଖସିବ, ଆଜି କେତେ ଟଙ୍କା ରହିଛି ତାହା ମଧ୍ୟ ଜାଣିବା। ପାନ୍ ଅପଡେଟ୍ ନ କଲେ ବନ୍ଦ ହୋଇଯିବ ଏସ୍ବିଆଇ ଆକାଉଣ୍ଟ, ଗ୍ରାହକଙ୍କୁ ବଡ଼ ସୂଚନା ଦେଲେ ସରକାର। ଯଦି ଆପଣଙ୍କର ଆକାଉଣ୍ଟ ଏସ୍ବିଆଇରେ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନା ପରେ ହିତାଧିକାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ସରକାର ପୁଣି ପଠାଇଲେ କୃଷକମାନଙ୍କର ଆକାଉଣ୍ଟକୁ ଟଙ୍କା। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କୁ ପୁଣି ମିଳିଛି ଟଙ୍କା। ଶୀଘ୍ର ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, କେଉଁଠାରୁ ମିଳିଛି, କେତେ ଟଙ୍କା ମିଳିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ଫୋନ୍ ନମ୍ବରରେ କାମ କରିବ ହ୍ୱାଟ୍ସଅପ୍। କେବେଠୁ କାମ କରିବ, କେଉଁ ମୋବାଇଲରେ କାମ କରିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି, ଉପକୃତ ହେବେ 90,000ରୁ ଉର୍ଦ୍ଧ୍ୱ ପରିବାର। ତେବେ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଛନ୍ତି ବା ବହୁତ ସାରା ହିତାଧିକାରୀମାନେ କମେଣ୍ଟ କରିଛନ୍ତି, କେବେ ମିଳିବ ଜମି। ତେବେ କେବେ ମିଳିବ ଜମି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର, ଆପଣଙ୍କର ଖାତାକୁ ଏତିକି ଟଙ୍କା ପଠାଇବେ ସରକାର। କେତେ ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିବ, ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଶନିବାର ପରେ ବଢ଼ିବ ଶୀତର ପ୍ରକୋପ, 2ରୁ 3 ଡିଗ୍ରୀ ତଳକୁ ଖସିପାରେ ପାରଦ। ଖସିବ ପାରଦ, ବଢ଼ିବ ଶୀତ। ଶନିବାର ପରେ ଶୀତର ପ୍ରକୋପ ବଢ଼ିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 2 ଦିନ ହେବ ରାଜ୍ୟରେ ପାଗ କୋହଳ ରହିଛି। ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଏହା ସହ କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। କୋରାପୁଟ ସିମିଲିଗୁଡ଼ା ରାତି ତାପମାତ୍ରା ରହିଛି 12.8 ଡିଗ୍ରୀ। କନ୍ଧମାଳ ଜିଲ୍ଲା ଉଦୟଗିରି ସର୍ବନିମ୍ନ ତାପମାତ୍ରା ରହିଛି 13.4 ଡିଗ୍ରୀ। ପରବର୍ତ୍ତୀ ଖବର, 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଏହି ଘଟଣା ବିଷୟରେ ପରିଚିତ ଲୋକଙ୍କର ଅନୁସାରେ, ମେଟା ବୁଧବାର ଏହାର ଅନେକ କର୍ମଚାରୀଙ୍କୁ ବ୍ୟାପକ ରୂପରେ ଛଟେଇ କରିବାକୁ ଯୋଜନା କରିଛି। କମ୍ପାନୀର ରାଜସ୍ୱ ହ୍ରାସ ପାଇବା ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ମେଟାର ସିଇଓ ମାର୍କ ଜୁକରବର୍ଗ ଆଜି ଏକ ବ୍ଲଗ ପୋଷ୍ଟରେ କହିଛନ୍ତି ଯେ, ମୁଁ ମେଟା ଇତିହାସର କିଛି କଷ୍ଟଦାୟକ ପରିବର୍ତ୍ତନ ସେୟାର କରୁଛି। ମୁଁ ମୋ ଦଳର ଆକାରକୁ ପ୍ରାୟ 13% ହ୍ରାସ କରିବାକୁ ଏବଂ ଆମର 11,000ରୁ ଅଧିକ ପ୍ରତିଭାବାନ କର୍ମଚାରୀଙ୍କୁ କମ୍ପାନୀରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଆଉ 9,60,000 ପିଏମ୍ ଆବାସ। ଓଡ଼ିଶାକୁ ଆସିବ ଆଉ 9,60,000 ପିଏମ୍ ଆବାସ ଘର। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ତ ଘର, ନା ଭାଇ ବନ୍ଧୁ ଆଉ ଦଳୀୟ ଲୋକଙ୍କ ଭିତରେ ବାଣ୍ଟି ସାରିଦେବେ? କାରଣ ଗରିବଙ୍କୁ ପକ୍କା ଘର ବଣ୍ଟନରେ ଅନିୟମିତତା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ରହିଛି ମାଲାମାଲ ଅଭିଯୋଗ। ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ 8,17,000 ଘର ମଞ୍ଜୁର ହୋଇଥିଲା। ଆଉ ଏବେ 1,42,000 ଫନି କ୍ଷତିଗ୍ରସ୍ତଙ୍କୁ ଆବାସ ଘରରେ ସାମିଲ କରିବାର ପ୍ରକ୍ରିୟା ଶେଷ ହୋଇଛି। ତେଣୁ ମୋଟ 9,60,000 ପକ୍କା ଘର ଓଡ଼ିଶାକୁ ମିଳିବ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ କି ନାହିଁ, ତାହାକୁ ନେଇ ଉଠୁଛି ପ୍ରଶ୍ନ।
ଏବେ ବି ପକ୍କା ଘର ଆଶାରେ ଚାତକ ପରି ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଲୋକ। ସମ୍ବଲପୁରର ଜିଲ୍ଲା ବୁର୍ଲା ବସନ୍ତପୁର ପଞ୍ଚାୟତ ତାଲପଦର ଗ୍ରାମରେ ଏଠାରେ ଏବେ ବି ଝାଟି ମାଟି ଘରେ ଲୋକ ବସବାସ କରୁଛନ୍ତି। ସମ୍ବଲପୁର ସହରର ଠାରୁ ଅଳ୍ପ ଦୂରରେ ଥିବା ଏହି ଗାଁରେ ଥିବା ପ୍ରାୟ 50 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏପରିକି ଏହି ଗ୍ରାମରେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କର ତାଲିକା ନେଇଛନ୍ତି ବ୍ଲକ ପ୍ରଶାସନ। ପରବର୍ତ୍ତୀ ଖବର, ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତରେ କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଓ କାହିଁକି? ଆଜିକାଲିର ଯୁବପିଢ଼ିଙ୍କୁ ଟାଟୁ ନିଶା ଘାରିଥିବା ଦେଖାଯାଉଛି। ତେବେ ଏଥିନେଇ ଆପଣମାନେ ସଚେତନତା ହେବା ଜରୁରୀ। ଭାରତରେ ଏଭଳି କିଛି ସରକାରୀ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଛି। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଚଳାଉଥିବା ଆଶାୟୀମାନେ ଟାଟୁ ନିୟମକୁ ଧ୍ୟାନରେ ରଖିବା ଉଚିତ। କାରଣ ଯଦି ଆପଣ ଭବିଷ୍ୟତରେ ଚାକିରି କରିବାର ବା ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଶରୀରରେ ଟାଟୁ କାରଣରୁ ଆପଣଙ୍କର ଚାକିରି ହରାଇ ପାରନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନା ଦାମ, ଆଗକୁ ଆହୁରି ଖସିବ। ମାସକରେ ସର୍ବୋଚ୍ଚ ଦାମରେ ପହଞ୍ଚିବା ପରେ ହ୍ରାସ ପାଇଛି ସୁନା ଦାମ। ବୈଶ୍ୱିକ ବଜାରରେ ସୁନା ଦାମ ହ୍ରାସ ପାଇଛି। ସୁନା ଦାମ ଘରୋଇ ମାର୍କେଟରେ ଖସିଛି। ଏମସିଏକ୍ସ ଏକ୍ସଚେଞ୍ଜରେ 5 ଡିସେମ୍ବର 2022ରେ ଡେଲିଭରି ବିଶିଷ୍ଟ ସୁନା ସନ୍ଧ୍ୟାରେ 0.34% ବା ପ୍ରାୟ 178 ଟଙ୍କା ହ୍ରାସ ପାଇ 51,452 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ କରୁଥିଲା। ସେହିପରି ରୂପା ଦାମ ଘରୋଇ ବାୟଦା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏମସିଏକ୍ସ ଏକ୍ସଚେଞ୍ଜରେ ସନ୍ଧ୍ୟା 5 ଡିସେମ୍ବର 2022 ଡେଲିଭରି ବିଶିଷ୍ଟ ରୂପା 0.46% ବା 288 ଟଙ୍କା ହ୍ରାସ ସହିତ 61,671 ଟଙ୍କା ପ୍ରତି କିଲୋଗ୍ରାମରେ ଟ୍ରେଡ୍ କରୁଥିବା ନଜର ଆସିଥିଲା। ପରବର୍ତ୍ତୀ ଖବର, ପାନ୍ ଅପଡେଟ୍ ନ କଲେ ବନ୍ଦ ହୋଇଯିବ ଏସବିଆଇ ଆକାଉଣ୍ଟ, ଗ୍ରାହକଙ୍କୁ ବଡ଼ ସୂଚନା ଦେଲେ ସରକାର। ଦେଶରେ ଡିଜିଟାଲାଇଜେସନର ବଢ଼ୁଥିବା ବେଳେ ସାଇବର ଅପରାଧ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ବ୍ୟତୀତ ମିଥ୍ୟା ଖବର ମଧ୍ୟ ଖୁବ୍ ପ୍ରସାରିତ ହେଉଛି। ଆଜିକାଲି ମୋବାଇଲ କିମ୍ବା ଇମେଲରେ ଏହିପରି ଅନେକ ଲିଙ୍କ ଏବଂ ଖବର ଆସୁଛି, ଯାହା ବିଷୟରେ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ। ଅନେକ ଥର ଆପଣ ଜାଣିନଥିବେ, ଭୁଲରେ ଲିଙ୍କ କ୍ଲିକ୍ କରି ଦିଅନ୍ତି, ଯାହାଫଳରେ ଆପଣଙ୍କୁ ଠକି ଦିଅନ୍ତି ସାଇବର ଲୁଟେରା। ଲୋକଙ୍କୁ ସଚେତନ କରିବା ପାଇଁ ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ଫ୍ୟାକ୍ଟ ଚେକ୍ ଟ୍ୱିଟର ହ୍ୟାଣ୍ଡଲ ପରିଚାଳିତ ହେଉଛି, ଯେଉଁଥିରେ ଲିଙ୍କ ଗୁଡ଼ିକର ଯାଞ୍ଚ କରାଯାଏ ଓ ତାର ସତ୍ୟତା କୁହାଯାଇଥାଏ। ଗତ କିଛି ଦିନ ହେବ ଲୋକଙ୍କୁ ଏସବିଆଇ ନାମରେ ମେସେଜ ଆସିବାର କଥା କହୁଛନ୍ତି। ଏସବିଆଇ ଏହି ମେସେଜରେ ଆକାଉଣ୍ଟଧାରୀଙ୍କୁ ପାନ୍ ନମ୍ବର ଅପଡେଟ୍ କରିବାକୁ କୁହାଯାଉଛି। ଯଦି ଆପଣଙ୍କର ପାଖରେ ଏମିତି ମେସେଜ ଆସୁଛି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ। କାରଣ ଯଦି ଆପଣ ସେଇ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ପରେ ହିତାଧିକାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ସରକାର ପୁଣି ପଠାଇଲେ କୃଷକମାନଙ୍କର ଆକାଉଣ୍ଟକୁ ଟଙ୍କା। ଯଦି ପିଏମ୍ କିଷାନ ସମ୍ମାନ ନିଧି ଦ୍ୱାଦଶ କିସ୍ତିର 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ହଁ, ଛତିଶଗଡ଼ ସରକାର ଚାଷୀଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ଛତିଶଗଡ଼ ସରକାରଙ୍କ ଉପହାର ପରେ ସେହି କୃଷକମାନେ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଅଧିକ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଗୋଦାନ ନ୍ୟାୟ ଯୋଜନାର କୃଷକ ଏବଂ ହିତାଧିକାରୀଙ୍କୁ 78 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଏହି ସମୟରେ ସିଏମ୍ ବାଘେଲ କହିଛନ୍ତି ଯେ ଛତିଶଗଡ଼ର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆତ୍ମନିର୍ଭରଶୀଳ ଗ୍ରାମଗୁଡ଼ିକର ଦୃଷ୍ଟିକୋଣ ଧୀରେ ଧୀରେ ସାକାର ହେଉଛି। ଜନସମ୍ପର୍କ ବିଭାଗର ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି ଯେ ଛତିଶଗଡ଼ରେ ଜାତିର ପିତାଙ୍କ ଆତ୍ମନିର୍ଭରଶୀଳ ଗାଁର ସ୍ୱପ୍ନ ଧୀରେ ଧୀରେ ସାକାର ହେଉଛି। ଗୋଦାନ ନ୍ୟାୟ ଯୋଜନା ଅନ୍ତର୍ଗତ ଗ୍ରାମଗୁଡ଼ିକରେ ନିର୍ମିତ ଗୋପାଳମାନଙ୍କ ମଧ୍ୟରୁ 3089 ଗୋପାଳ ଆତ୍ମନିର୍ଭରଶୀଳ ହୋଇଛନ୍ତି। ତେବେ ସୂଚନା ମୁତାବକ ଆମେ ଆପଣଙ୍କୁ କହି ରଖୁଛୁ ଯେ ଅକ୍ଟୋବର 15ରୁ ଅକ୍ଟୋବର 31 ଗୋପାଳମାନଙ୍କ ଦ୍ୱାରା କିଣାଯାଇଥିବା ଗୋବର ବଦଳରେ ଦିଆଯାଇଥିବା ଅର୍ଥର ପ୍ରାୟ 50% ସ୍ୱୟଂ ସହାୟକ ଗୋପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବିନା ଫୋନ୍ ନମ୍ବରରେ କାମ କରିବ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ୟୁଜର୍ସଙ୍କ ଅଭିଜ୍ଞତାରେ ଅଧିକ ସୁଧାର ଆଣିବା ପାଇଁ ନୂଆ ନୂଆ ଫିଚର ଜାରି କରିଥାଏ। ଏହି ଆପ୍କୁ ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ପ୍ଲାଟଫର୍ମରେ ବ୍ୟବହାର କରାଯାଇପାରିବ। ଏବେ କମ୍ପାନୀ ଏକ ନୂଆ ଫିଚରକୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରଖିଛି।
ସେକେଣ୍ଡାରୀ ନମ୍ବର ନଥିଲେ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଏହି ଫିଚର ଟ୍ୟାବଲେଟ୍ ପାଇଁ କାମ କରିବ, ଅର୍ଥାତ୍ ଆପଣ ଫୋନ୍ ନମ୍ବରରେ ମଧ୍ୟ ଟ୍ୟାବଲେଟ୍ରେ ବ୍ୟବହାର କରିପାରିବେ। ଏହାକୁ ବିଟା ୟୁଜର୍ସଙ୍କ ପାଇଁ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି, ଉପକୃତ ହେବେ 90,000ରୁ ଉର୍ଦ୍ଧ୍ୱ ପରିବାର। ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠାରୁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଜାଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା ଓ ସମ୍ବଲପୁରରେ ସର୍ଭେ କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ଓ ସୂତ୍ର ଏଜେନ୍ସି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏରିଆଲ ଡ୍ରୋନ୍ ସର୍ଭେ ସହ ଡୋର ଟୁ ଡୋର ସର୍ଭେ କରାଯିବ। ଭୁବନେଶ୍ୱରରେ 436ଟି ପଞ୍ଜୀକୃତ ବସ୍ତିର 91,842 ପରିବାରଙ୍କୁ ଏହି ଜାଗା ମିଶନରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସର୍ଭେ ତଥ୍ୟ ସଂଗ୍ରହ ପରେ ଯୋଗ୍ୟ ହିତାଧିକାରୀଙ୍କୁ ସର୍ବନିମ୍ନ 30 ବର୍ଗ ମିଟରରୁ ସର୍ବାଧିକ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ପଟ୍ଟା ପ୍ରଦାନ କରାଯିବ। ପୂର୍ବରୁ ରାଜ୍ୟର ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପାଳିକାରେ ସର୍ଭେ ଶେଷ ହୋଇଥିବା ବେଳେ ଏବେ ପାଞ୍ଚଟି ମହାନଗର ନିଗମରେ ସର୍ଭେ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜନଧନ ଖାତାଧାରକଙ୍କ ପାଇଁ ଖୁସି ଖବର। ଆପଣଙ୍କର ଖାତାକୁ ଏତିକି ଟଙ୍କା ପଠାଇବେ ସରକାର। ଜନଧନ ଖାତାଧାରକଙ୍କ ପାଇଁ ଖୁସି ଖବର। ଆପଣ ବି ଯଦି ଏହି ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବେ ଲାଭରେ ରହିପାରନ୍ତି ଆପଣ। କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି ଆପଣଙ୍କୁ। ମୋଦି ସରକାର ଖାତାଧାରକଙ୍କୁ ବଡ଼ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କର ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ମିଳିପାରିବ। ଆଜ୍ଞା ହଁ, ସରକାରଙ୍କ ତରଫରୁ ଏହି ଖାତା ଧାରକ ନେଇ ଓଭରଡ୍ରାଫ୍ଟ ସୁବିଧା ଦିଆଯାଉଛି, ଯେଉଁଥିରେ ଆପଣ 10,000 ଟଙ୍କା ପାଇପାରିବେ।